ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଖାଇବା। ସେଥିପାଇଁ ମୁଁ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ବନେଇଛି, ବନେଇବି। ଆପଣମାନେ ଦେଖିନେ ଖାଲି ପାଟିରୁ ଲାଳ ଗଡ଼ିବ। ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ଚାଲନ୍ତୁ ଦେଖିବା। ଓହୋ ହୋ ହୋ, ଦେଖନ୍ତୁ ମୁଁ ଆଜି ଆଇଟମ୍ କ'ଣ ବନଉଛି ଖାଇବା ପାଇଁ। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତା ସାଙ୍ଗକୁ ଦୁଇଟା ସୁନ୍ଦୁରିଆ ଲଙ୍କା, ତା ସାଙ୍ଗକୁ କିଛି ଧନିଆ ପତ୍ର। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ତା ସାଙ୍ଗକୁ ଗୋଟେ ସୁନ୍ଦୁରିଆ କମଳା। ଇଏ ହେଉଛି ଦେଶୀ କମଳା, ପୁରା ପାଚିକି ପୁରା ଲାଲ ପଡ଼ିଯାଇଛି। ଏହାକୁ ଛଡ଼େଇବା, ଟିକେ ଝୋଳ ପାଣି କରିବା, ତାପରେ ଆମେ ଖାଇବା। ମୁଁ ଯେମିତି ଛଡ଼ଉଛି ଯେ ଦେଖିବ ତା ପାଟିରୁ ଲାଳ ଗଡ଼ିବ। ୱାଓ, କି ବାସ୍ନା! ଓହୋ, ଶୀତ ହେଉଛି ପ୍ରବଳ। ତା ସାଙ୍ଗରେ ହବ ଆଜି କମଳା ଝୋଳ। ଆ ସାଙ୍ଗକୁ ଟିକେ ପଖାଳ ହେଇଥିଲେ ମସ୍ତ ହେଇଥାନ୍ତା, କିନ୍ତୁ ଆଜି ଗରମ। ଦେଖନ୍ତୁ କମଳାଟା କି ସୁନ୍ଦର ହେଇଛି। ଦେଶୀ କମଳାର ଯୋଉ ବାସ୍ନାରେ ଛଡ଼େଇ ଦବା ତାକୁ ଧୀରେ ଧୀରେ। କମଳାରେ କମଳା। ପୁରା କମଳାଟା ଯେମିତି ଅପୂର୍ବ। ଝୋଳ କରିବା ପୂର୍ବରୁ ମୁଁ ଟିକେ ଗୋଟେ କୁଳା ଖାଇକି ଦେଖେ କେମିତିଆ ତାର ମିଠା କି ଖଟା। ଆହା, ଖଟା ପ୍ରବଳ। ଚାଲନ୍ତୁ ଲୁଣ ଲଙ୍କା କମଳାକୁ ଚକଟିବା। ମାନେ କିଛି ଲୁଣ ନେଇଯିବା। ଦେଖନ୍ତୁ ମୁଁ କେଡ଼େ କେଡ଼େ ଲଙ୍କା ଆଣିଛି, ପୁରା ବାହାଦୁରେ ତ 2ଟା ଲଙ୍କା ନେଇ ଆସିଛି। ଗୋଟେ ଆଗେ ଦଳେ କେତେ ରାଗ। ଓହୋ, କେତେ ଜୋରେ ବାସୁଛି, ପୁରା ପ୍ରବଳ ରାଗ ହେଇଥିବ ବୋଧେ। ତା ସାଙ୍ଗରେ ଟିକେ କମଳା। ମୁଁ ଖାଇକି ଦେଖେ କେମିତିଆ ଲାଗୁଛି। କି ଟେଷ୍ଟ! କମଳା ଦଳା ସହିତ ସକାଳୁ ସକାଳୁ ଟିକେ ତରକାରୀ ହେଇଛି, ସିଝା ତରକାରୀ।
ତା ସାଙ୍ଗକୁ ସ୍ପେଶିଆଲ ହେଉଛି ପ୍ରେସର କୁକରରେ ଗରମ ଭାତ। ଆଜି ଆଉ କିଛି ନାହିଁ, କମଳା ଝୋଳକୁ ଗରମ ଭାତ। ଆସନ୍ତୁ, କିଏ ଖାଇବେ ମୋ ସାଙ୍ଗରେ। ଆଜି ବଢ଼ିଆ ଲାଗୁଛି ସକାଳୁ ସକାଳୁ ଗରମ ଭାତକୁ କମଳା ଝୋଳ।